ସୁନ୍ଦରୀ ସ୍ତ୍ରୀ ନେଇ ଆଇଲା, ହେଲା, ମନେ ମନେ ଭାବୁଥିବ ବୁଢୀ ଲୋକ ନା, ନେଇ ଆଇଲା ଗହଣା କାନ୍ଦି ମାନ୍ଦି ଆଣିକି ତା ପାଇଁ।
କଣ କାନ୍ଦି କଣ କିଲା?
ଏ ଯୁଗରେ ମତେ ନେଇଯାଆନ୍ତି କି? ତାପରେ ମନେ ମନେ ଭାବୁଥିବ, ନା, ଏବେ ନେଇଗଲେ ଯୋଉ ପଇସା ପତ୍ର ଅଛି ଏମାନେ ସବୁ ଖୋଳ କରିଦେବେ।
ଆପଣ ନିଜର ଠିକ ଭାବେ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିପଦ ଯେକୌଣସି ସମୟରେ ବି ଆସିପାରେ।
କିଲକାରି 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 କିଲକାରି।
କରି ପାଟିରୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ କଲ୍ କରିବା। ଆରେ ମମି କାଇଁ କଥା ହେଲେନି? ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେନି, ମୋତେ ଆଉ କିଛି କହିବାକୁ ପଡ଼ିବନି। ଆପଣମାନଙ୍କୁ ବହୁତ ସାରା କୋଶ୍ଚିନ୍ ଥିଲା, ଆମେ ତାଙ୍କୁ ଡାଇରେକ୍ଟ କଲ୍ କରି ପଚାରିବୁ କି କେଉଁଟା ସତ କେଉଁଟା ମିଛ। ଆପଣମାନେ ଜାଣିଯିବେ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମେ ତାଙ୍କୁ ଡାଇରେକ୍ଟ କଲ୍ କରିବୁ। ଯେତେ ଡର ହଉ, ଯେତେ ରାଗ ହଉ, ରୁଷା ହଉ, ଆମେ ଭାବିଛୁ ତାଙ୍କୁ କଲ୍ କରିବୁ। ସେ କ'ଣ କହୁଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ। ଆଉ ଯେଉଁ ଆସିଥିଲେ କି ନ ଆସିଥିଲେ, ସେଇଟା ଆନ୍ସର୍ ଆପଣମାନେ ଲାଷ୍ଟକୁ ପାଇଯିବେ ବ୍ଲଗ୍ର, ଆପଣମାନେ ଚେକ୍ କରନ୍ତୁ। ହଉ, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଚାଲନ୍ତୁ ଯିବା। ଆଉ କ'ଣ ସକାଳୁ ସକାଳୁ କ'ଣ ରେଡ଼ି ହେଇକି ବସି ପଡ଼ିଲୁଣୁ ଗଦିରେ? କ'ଣ କାଲି କେମିତି ଲାଗିଲା ମାମା? ବଢ଼ିଆ ଲାଗିଲା। ତୁ ଯାଇକି ଏଇ ଯେଉଁ ସମସ୍ତଙ୍କ ଘରକୁ କହିଲୁ, କେହି କିଛି କହିନାହାନ୍ତି ତ?
କଣ କହିବ? କହିବେ କି କଣ କିରେ? ଖୁସିରେ ତ ସମସ୍ତେ ଆଇଲେ ନା।
ହଁ, ଆଉ ମୁନିକି ପଚାରିବା, ମୁନିକି କେମିତି ଲାଗିଲା? କୁଆଡ଼େ ଗଲା? ଏଇ, କେମିତି ଲାଗିଲା? ସକାଳୁ କାନ୍ତୁନ ମାନ୍ତୁନ ହେଇକି ଯାଉଛୁ, ଯାହା ହେଲେ ହେଲୁ। ଆକ୍ଚୁଆଲି ସମସ୍ତଙ୍କର ବହୁତ ସାରା ଫରମାଇଶ ଅଛି। କ'ଣ କହିଲ, ମୁଁ କମେଣ୍ଟ ଚେକ୍ କରୁଥିଲି। ଆକ୍ଚୁଆଲି ଦିଦିଙ୍କର ଘର ଲୋକ କିଏ ଆଙ୍କ ଭିତରୁ ଜଣା ପଡ଼ିଲାନି। ଏଇଟା ଆକ୍ଚୁଆଲି ଆପଣ ବ୍ଲଗ୍ ଲାଷ୍ଟକୁ ଜାଣିଯିବେ, ଆପଣମାନେ ଜାଣିପାରିବେନି ଆମେ ନ କହିଲା ଗୁଣ। ଆମେ କହିବୁ ଲାଷ୍ଟ ବ୍ଲଗ୍ ଲାଷ୍ଟକୁ ଆପଣମାନଙ୍କୁ କହିବୁ। ଏଇ, କ'ଣ ହେଲା? ହଁ, ମୁଡ୍ କ'ଣ ପାଇଁ ଖରାପ କରୁଛୁ? ଏଇ ଛୁଆ, ଇଆଡ଼େ ଅନେଇଲୁ। ମୁଡ୍ କ'ଣ ପାଇଁ ଖରାପ କରୁଛୁ? ହଁ, ଏଇ ଶୁଭୁନି?
ସେ ସେମିତି କଣ ଖଟ
ଖାଆନ୍ତି ତ ଓଡ଼ିଆ ଖାଆନ୍ତିନି। ବ ତଳେ ବ।
ଡାଇଲଗ ମାରିବିନି, ଡାଇଲଗ କହୁଛି। ଦାଢ଼ିରୁ ମତେ କୁହନ୍ତି କେତେ ଜଣ, ମତେ ଦାଢ଼ି କୁହନ୍ତି ତମେ ପଠାଣ ଭଳିଆ ଦେଖାଯାଉଛ, କୁହନ୍ତିନି ମତେ?
କାଇଁ ଦାଢି ରଖିଛି କି?
हम पठान है।
ଓଡ଼ିଆ ଦାଢି ରଖନ୍ତିନି।
ପଠାନ।
ଏ ବ ତଳେ।
ଆକ୍ଚୁଆଲି କାହାକୁ ଏଇଠି ଆମେ ମିସଗାଇଡ୍ କରୁନୁ, ଆମେ ନର୍ମାଲି ମଜାମସ୍ତି କରୁ। ମତେ ଭଲ ପାଉଥିବ।
ତଳକୁ ଗଲା ବା।
ଖାଲି ବୁଢ଼ ଖର୍ଚ୍ଚ ହେଇଛି ନା କେତେ ଟଙ୍କା କହିଲୁ? କେତେ ଟଙ୍କା ଖର୍ଚ୍ଚ ହେଇଛି? ପୁଣି ମନ ମନ କହୁଛି କ'ଣ ସେଟା, କାହିଁକି ଏମାନଙ୍କୁ ବାହାଘର କରିଥିଲି? ଛି, ଧ୍ୱଂସ ମଂସ ଇଏ ଗୋଟେ। ଏମିତି ଭାବୁଥିବ, ଏମିତି ଭାବୁଥିବ ଯୋଉ ତ ଅପୂର୍ବ ସୁନ୍ଦରୀ ସ୍ତ୍ରୀ ନେଇ ଆଇଲା, ହେଲା, ମନେ ମନେ ଭାବୁଥିବ ବୁଢ଼ୀ ଲୋକ ନା, ନେଇ ଆଇଲା ଗହଣା କାନ୍ଦି ମାନ୍ଦି ଆଣିକି ତା ପାଇଁ।
କଣ କାନ୍ଦି କଣ କିଲା ମା?
ଗହଣା ଆଉ ଗହଣା ଗାଣ୍ଠି ମାଣ୍ଠି ସବୁ ଆଣିକି ମୁଣ୍ଡ ଖରାପ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ କରୁଛି।
ଗାଣ୍ଠି। ୟାଙ୍କର ବେଳେ ବେଳେ କଥା ଶୁଣିଲେ ଭାରି ମଜା ଲାଗେ।
ଆଉ ସ୍ୱାମୀ ହେଇଛି, ଯୋଉଠି ପାଉଛି ଗାଡିଟା କିଣିଲା ଯେ ବାଡିଖିଆଟା କୋଉଠି ପିଟି ଦେଲା। କାହାକୁ କଣ କହିବି? ଏ କଳି ଯୁଗରେ ମତେ ନେଇଯାଆନ୍ତି କି? ତାପରେ ମନେ ମନେ ଭାବୁଥିବ, ନା, ଏବେ ନେଇଗଲେ ଯୋଉ ପଇସା ପତ୍ର ଅଛି ଏମାନେ ସବୁ ଖୋଳ କରିଦେବେ।
ଏଇ କଣ ବ୍ୟାଙ୍କରେ ମୋର ପଇସା କଟି ଯାଇଛି?
ହଁ, 6000 କଟିଛି।
କାହିଁକି କଟିଲା 6000?
ଆଜି ଯାଅ ପଚାରିବ।
କାହିଁକି ନା କାହିଁକି ନା ଆପଣ
ପୁରୁଣା ମାସରେ ନୂଆ ମାସରେ ନେଇଗଲେ କି?
ନେଇଥିବେ।
ଯାଇ ବୁଝିବି।
ଯା ପହା।
ଆଜି ଯାଇପାରିବିନି, ସୋମବାର ଯିବି।
ଯା ପହା, ପଇସା କିଏ ନେଇଯାଇଛି ହେଲା।
ଆକାଉଣ୍ଟରୁ କଟିଥିବା।
କଥା ଲାଗିଛି।
ଯାଇ ଦେଖିବି, ବୁଝିବି କାଲି।
ମାନେ କାମ କରିକି ଏତେ ବାଧା, ସମସ୍ତେ ଶୋଇପଡ଼ୁଛୁ, କେହି ବି ଖାଇନୁ। ରୋଷେଇ ମୁଁ ସାରିକି ମାସ୍ ମୁଁ ହିଁ ଖାଇଥିଲି, ଆଉ ସକାଳେ କିଏ ବି ଖାଇନାହାନ୍ତି। ମାମା ବି ଶୋଇପଡ଼ିଥିଲେ, ଧନ ବି ଶୋଇପଡ଼ିଥିଲେ। ଆଉ କାଲିର ଯେଉଁ ଘରେ ଯେଉଁ ବେଲୁନଟା ଲାଗିଥିଲା, ସେ ସବୁ ଏଇ ଲାଇନ୍ରେ ଏମିତି ବେଲୁନଟା ଲଗେଇଦେଲୁ, କାହିଁକିନା ଏମାନେ ଡରୁଛନ୍ତି ବେଲୁନ ଦେଖିକି। ଆମ ସୁଇଟିକି ତ ଏମିତିରେ ଜ୍ୱର ହେଇଯାଇଛି, ସେ ଖାଉନି କାଲିଠାରୁ। ସବୁ ଶୋଇଛନ୍ତି। ମୋ ମାମା ଉଠିକି ଲୁଗାପଟା ଭଙ୍ଗା ଭଙ୍ଗି, ତାଙ୍କ ନିଦ ଆଖିରୁ ଛାଡ଼ୁନି।
ଇଏ ଯାହା ହଉଛି।
କଣ ହଉଛି?
ଖାଇଲାନି ଆଜି।
କିଏ?
ଇଏ ଏଇଟା କଣ ଲୋ, ମୋ ହାତ ଭାଙ୍ଗିଦେଲା ଲୋ। କାହିଁକି ଏତେ ଉତ୍ପାତ ହଉଛି? ଧକ୍କା ମାରିକି ହଣ ମାଇଛି ଭଳିଆ ପଳଉଛି।
ଦେଖିକି କୁଆଡ଼େ ଗଲା? ତା ଗୋଡ଼ଟା କେମିତି କାମୁଡ଼ିକି ଧରିଛି ତ ଦେଖ, ତା ଗୋଡ଼ଟା କେମିତି କାମୁଡ଼ିକି ଧରିଛି। ଆଉ ତମ ମାନେ ନିଦ ଛାଡ଼ୁନି।
ଟିକେ ଖାଇବ।
କି ମୁହଁ ବାଡ଼ିଆ ବାଡ଼ି ହେଇଗଲେଣି ମାନେ।
ଏଟା ୟାର କୁଆଡ଼େ ଦେଖାଉଛୁ ବେ ତୁ?
ଆରେ, ଏମିତି ବାଡ଼ିଆ ବାଡ଼ି କେମିତି କାମୁଡ଼ା କାମୁଡ଼ି ଟାଙ୍କୁ କହୁଛନ୍ତି।
ଖୋଲିବ ଗୋଡ଼।
ଉଠିକି ସବୁ କାମ ମୁଁ, ମୋତେ ଏତେ ନିଦ, ମାନେ ମୋ ମାମା ଡାକୁଛନ୍ତି, ମୁଁ ଆଖି ଖୋଲି ପାରୁନି। ଆଉ ମୋ ମାମା ତ କହୁଛନ୍ତି ମୁଁ ଉଠିବି, ଖାଇବି, ଯିବି, କିନ୍ତୁ ଯାଇପାରୁନାହାନ୍ତି।
ମୁଁ ତ ଆଜି ଖାଇବି ଖାଇବିନି, 4ଟା ବାଜିଗଲା, ଏବେ ଖାଇଲି ନା। ମତେ ତ
ନିଦ ଏତେ ନା।
ଉଠି ପାରୁନି ମୁଁ, ହଁ।
ନିଦ ହେଇଯାଉଛି। କାଲି କାମ ଏତେ ଟେନସନ୍, ରାତିରେ ଅଧା କାମ ଛିଡ଼େଇକି ଶୋଇଲୁ, ତଥାପି ସକାଳୁ ଆହୁରି ବହୁତ କାମ। 9ଟା ବେଳକୁ, ମାନେ କ'ଣ କହିବି, 11ଟା ବେଳକୁ ଖାଇଲୁ। ହଉ।
ଓ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ କାଲିଠୁ ମୋତେ ପଚାରୁଛନ୍ତି। ଆକ୍ଚୁଆଲି ମୁନି କମେଣ୍ଟ କ'ଣ ଆସୁଛି କହିଲୁ? ତମ ବାପା ବୋଉ କିଏ ଆମେ ଜାଣିପାରିଲୁନି, ହେଲା, ଆଉ ତମ ଘର ଲୋକ କିଏ ଆମେ ଚିହ୍ନି ପାଇଲୁନି, ଏମିତି କିଛି କହୁଛନ୍ତି କମେଣ୍ଟରେ। ଆଉ ସମସ୍ତେ ଭାବୁଛନ୍ତି କି ନା ନାଇଁ, ସବୁ କିଛି ଠିକ୍ ହେଇଗଲା, ସବୁ କିଛି ଯାହା ବି ହେଲେ। ମୁଁ ଆଉ ମୋ ପାଟିରୁ କିଛି କହିବିନି। ଆକ୍ଚୁଆଲି ଆମେ ବହୁତ ସମୟ ହେଲାଣି, ମାନେ କ'ଣ କହିଲ, ମାନେ ବସିକି ଗୋଟେ କଥା ଭାବୁଥିଲୁ ଏଠି କି ସବୁ କଥା ତ ଆପଣମାନଙ୍କ ଆଗରେ ଜଣାଉଛି। ଏ କଥାଟା ଆପଣମାନେ ଲୁଚେଇକି ବି କିଛି ଲାଭ ନାହିଁ ଫାଷ୍ଟ କରିକି। ତ ଆଜି ଆମେ ତାଙ୍କରି ପାଟିରୁ ଆମେ ଆଜି ଫାଷ୍ଟ ଟାଇମ୍ ପାଇଁ ତାଙ୍କୁ କଲ୍ କରିବା, ଯୋଉଟା ଆପଣମାନେ ମାନେ କ'ଣ କଲ ଡାଉଟ୍ ମାନେ କ୍ଲିୟର ହେଇଯିବ, ବୁଝିପାରିଲେନି? କଲ୍ କରିବା।
ଆପଣମାନଙ୍କ କମେଣ୍ଟ ଥିଲା କି କିଏ ଆପଣମାନଙ୍କ ଘର ଲୋକ, ଏତେ ଲୋକ ଭିତରେ ଆମେ ଜାଣିପାରିଲୁନି।
କମେଣ୍ଟ ଥିଲା ବହୁତ ସାରା। ଏତେ ଲୋକ ଚିହ୍ନି ଜାଣି ହେଲାନି, ଚିହ୍ନି ପାରିଲୁନି।
ସେଇଟା ଆଜି ଆମେ କିଛି କହିବୁନି, ସେଇଟା ବାବା ମମି କହିବେ। ବାବା ମମି କଥା ମୁଁ କହିପାରିବିନି।
ମମି କଥା ଛାଡ଼ିଦିଅ, ବାବା ହିଁ କହିବେ।
ବାବା କହିପାରିବେ।
ଆଉ ମମି ବି ଏବେ ବି ରାଗିକି ଅଛନ୍ତି। ଆଉ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ। ଆମେ ଆକ୍ଚୁଆଲି ତାଙ୍କୁ ଏଇନା କଲ୍ କରିବା। କଲ୍ କରିସାରିଲା ପରେ ସେ ନିଜେ ଆପେ ଆପଣଙ୍କ ଆଗରେ କହିବେ। ହଉ, ଏଇନା ମୁଁ କଲ୍ କରିବାକୁ ଯାଉଛି ତାଙ୍କୁ। ଏଇଟା
ବାବା।
ଆଉ ସରି, ଏଇବା ହଉ।
The person you have called
ସେ କଥା ହଉନି।
କଥା ହଉଛନ୍ତି।
ସେ କଲ୍ କରିବେ, ସେ କଲ୍ କରିବେ। ହଉ, କ'ଣ କରିବି? ମାନେ ଟ୍ରୁ ଟ୍ରୁ ହେଇଛି, ହେଲା, ଟ୍ରୁ ଟ୍ରୁ ହେଇଛି। ଦେଖିବା, ଆଉ ଥରେ କଲ୍ କରିବା। ମୁଁ ତ ମୁନିକି ଧରେଇଦେବି, ଯାହା ହେଉଛି ହଉ। ଏ ମା ତାରିଣୀ ଲୋ, ଏ ମା ତାରିଣୀ, ଗଲା।
ଏ ସବୁବେଳେ ମତେ ଧରେଇ ଦଉଛ କାହିଁକି?
ପାଟି କର, ହ୍ୟାଲୋ, ହ୍ୟାଲୋ।
ଆରେ ତମେ ନଉନ।
ମୁଁ କଥା
ହ୍ୟାଲୋ ଭାଇ, ନମସ୍କାର।
ସୁଖୀ ରହ, ସୁଖୀ ରହ। ଆଉ ଜ୍ୱାଇଁ ଆଉ ତୋ ବୋଉ କଣ କରୁଛନ୍ତି?
ଅଛନ୍ତି।
ହଁ, ମୁଁ ଆଜି ତ ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖି କହୁଥିଲି ମଉସା ବୁଢୀ ଭାରି ଭଲରେ ଅଛି, କାହିଁ ତାକୁ ରାଗୁଛ? ଆଉ ତୁ ଭଲରେ ଅଛୁ, କିଛି ଟେନସନ୍, ସେମିତି ଭଲରେ ରହ। ଆଉ ଦେଖୁଥିଲି ତୋ ଭିଡ଼ିଓଟା ଭଲ ହେଇଛି, ସବୁ ଗାଁ ଲୋକମାନେ ଆସନ୍ତି ଆଉ ଖାଉଛନ୍ତି ଭଲରେ, ସବୁ କେକ୍ ଫେକ୍ କଟା ହେଇଛି। ଆଉ ସବୁ ସେମିତି ଭଲରେ ରହ, ଖୁସିରେ ରହ। ଆମ ଆଶୀର୍ବାଦ ତୋ ଉପରେ ରହିଲା, ତୁ ବହୁତ ଖୁସିରେ ରହ, ଏମିତି ଖୁସିରେ ରହୁଥା ସବୁବେଳେ। ଆଉ ଖୁସିରେ ରହୁଥା, କିଛି ଟେନସନ ନାହିଁ। ଆମେ ଯେମିତି ଅଛୁ, ତୁ ଯେମିତି ଖୁସିରେ ରହ। ଆଉ କଣ କରୁଛୁ?
ନାଇଁ, କଣ କହିବି? ମୁଁ କଣ କରୁଛ? ଭଲ ଅଛ ବି?
ହଁ, ଭଲ ହେଇକି ଖାଇ ପିଇକିରି ଶୋଇଛୁ, ଆଉ କଣ କରିବି? ଯାହା ଶାଗ ମିଳିଲା ଖାଇକି ଶୋଇଛୁ। ଆଉ ତମେ ସବୁ ଭଲ ଖାଦ୍ୟ କରିନା?
ଆଁ?
ଖାଦ୍ୟ କରିନା?
ନାଇଁ, ଖା ପିଇ କରିନୁ, ବସିଥିଲି ତ ମୁଁ କହିଲି ଫୋନ କରିବି। ଆଉ ସବୁ ଭିଡ଼ିଓ ପକେଇଥିଲି।
ଭଲ କରୁଛୁ।
ଭିଡ଼ିଓ।
ଭଲ ହେଇଛି। ଆଉ ଏମିତି ଭିଡ଼ିଓ କରିଛି, ବଢିଆ ଲାଗୁଛି। ସମସ୍ତେ ବି କହୁଛନ୍ତି ତମ ଝିଅ ଭଲ ଭଲ କରିଛି ଆଉ ଭଲ କେକ୍ ଫେକ୍ କାଟିଛନ୍ତି, ସମସ୍ତେ କହୁଛନ୍ତି।
ହଁ।
ହଁ, ଆଉ ସବୁ।
ଭଲ ଅଛୁ ଆମେ, ଆଉ ତୁ ଟେନସନ, ତୁ ଭଲରେ ରହ।
ତମେ ଭଲରେ ଅଛ କି?
ବଢିଆ ଲାଗିଲା ତୋ ଖୁସିରେ, ତୋ ଭିଡ଼ିଓଟା ଦେଖିକି ମତେ ବହୁତ ଭଲ ଲାଗିଲା। ତୁ ଖୁସିରେ ରହ। ହଉ, ମୁଁ ରହିଲି ମା।
ହଉ।
ଆରେ, ମମି କାହିଁ କଥା ହେଲେନି? ମମି ନାହାନ୍ତି?
ସିଏ ରାଗି ଯାଇଛି, କଥା ହଉନି।
ଆଉ କ'ଣ କହିବି, ମୁଁ କିଛି ଭାବି ପାରୁନି। ଶଳା, ଏପଟେ ଦମ ଦମ କରିବି ନା ଏପଟେ କ'ଣ କରିବି? ନା ନା ନା, କାହିଁ କାନ୍ଦୁଛ? ହେଲା ତ, ଆଉ କ'ଣ? ଆଉ ଆପଣମାନେ ତ ଏଇଠୁ ବି ଆନ୍ସର୍ ପାଇନଥିବେ। ମୁଁ ଆଉ କ'ଣ କହିବି ବି ଆପଣମାନଙ୍କୁ, ମୁଁ ଜାଣିପାରୁନି ଆକ୍ଚୁଆଲି।
ମାନେ ଆସିଥିଲା ଆମର ଘରୁ।
ସେ କଥା ଛାଡ଼, ସେ କଥା ଛାଡ଼, ସେ କଥା ଛାଡ଼। ସେ କଥା ଆମେ ଡିସ୍କସନ୍ କରିବାର ନାହିଁ ଆମର। ସେ କଥା ଛାଡ଼। ଆଉ ଖାଲି ଯୋଉଟା ତ ଜାଣିଲୁ, ଖୁସି ଖୁସି ରହିବା କଥା, ଖୁସି ରହିବା। ଆଉ କ'ଣ? ଆଉ ଏତେ କଥା ଆର୍ଗୁମେଣ୍ଟ କରି କିଛି ବି ଲାଭ ନାହିଁ। ଖୋଲା କଥା, ମୋତେ ଆଜି ଏତେ ଖୁସି ଲାଗୁଛି, ମୁଁ କ'ଣ କହିବି। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ।
ମୋ ଧନ ନାହାନ୍ତି, ଯାଇଛନ୍ତି କାମରେ। ମାମା ବାହାରେ କୁକୁର ବୁଲେଇକି ଏଇନା ନେଇକି ଆସିଲେ। ଆଉ ମୁଁ ତ ବାହାରକୁ ଯାଉନି, କାହିଁକିନା ରାତିରେ ମୋତେ ବାହାରକୁ ଯିବା ମନା। ସେ କେମିତି ଗେଟ୍ ବାଡ଼ଉଛି ଯିବ ବୋଲି, ମାମା ଗଲେ ବୋଲି। ଆଉ ବାପା କ'ଣ କହିଲେ ଆପଣମାନେ ତ ଶୁଣିଲେ ସମସ୍ତେ, ବାବା କ'ଣ କହିଲେ। ଆଉ ମୋତେ ଏତିକି ଖୁସି ଲାଗୁଛି କି ମାନେ ଆମ ବିଷୟରେ, ମୋ ଶାଶୁ ମୋ ସ୍ୱାମୀଙ୍କ ବିଷୟରେ ମୋ ଗାଁ ଲୋକ ସମସ୍ତେ ମୋ ବାବା ମମିକି କହୁଛନ୍ତି କି ତମ ଝିଅ ଭଲରେ ଅଛି, ଆଉ ସେ ଯାହା କହୁଛି ସେମାନେ ସମସ୍ତେ ସେୟା ହିଁ କରୁଛନ୍ତି। ଆଉ ବାସ୍ ମୁଁ ଏତିକି କହିବି କି ମୋ ଶାଶୁ ମୋ ସ୍ୱାମୀ କି ସେମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ। ସେମାନଙ୍କ ପାଇଁ ଆଜି ମୁଁ ବାବା ଘରେ ଗୋଟେ ଲାଇଫ୍ ବଞ୍ଚୁଥିଲି ଆଉ ଶାଶୁ ଘରେ ଆସିକି ଆଉ ଗୋଟେ ଲାଇଫ୍ ବଞ୍ଚୁଛି। ତ ଆଉ କ'ଣ କହିବି, ମୋ ବାବା ମମି ବି ଭଲ ଆଉ ମୋ ଶାଶୁ ସ୍ୱାମୀ ବି ଭଲ, ସମସ୍ତେ ବହୁତ ଭଲ। ଆଉ ମୋ ଶ୍ୱଶୁର ତ ନାହାନ୍ତି, ସିଏ ବି ଥିଲେ ସିଏ ବି ମାନେ ବହୁତ ଖୁସି ହେଇଥାନ୍ତେ। ଆଉ ମାନେ ମୁଁ କ'ଣ କହିବି, ମାନେ ମୋତେ ଏତେ ଖୁସି ଲାଗୁଛି କି ମୋ ପାଇଁ ଏତେ ସାରା କରୁଛନ୍ତି। ମୁଁ ଯେଉଁଟା ବି ମାନେ ମାଗିନଥିବି ମୋତେ ସେଇଟା ସବୁବେଳେ ଆଗରୁ ମିଳିଯାଉଛି। ମୁଁ ମାମାକୁ ଖାଲି ଏତିକି କହିଥିବି, ମାମା ଏଇଟା ଭଲ ଲାଗୁଛି, ତ ମୋ ମାମା କହିବେ ଆଣିବୁ। ମାନେ ମୋତେ କହିବାକୁ ପଡ଼ିବନି କି ମାମା ଏଇଟା ଆଣିଦିଅ କି ଧନ ଏଇଟା ଆଣିଦିଅ କି ମୁଁ ଏଇଟା ଖାଇବି ସେଇଟା ଖାଇବି କି କିଛି ବି ମୋତେ କହିବାକୁ ପଡ଼େନି, ସେମାନେ ସବୁ ନେଇ ଆସନ୍ତି। ଆଉ କେବେ ଭାବିନଥିଲି ମୋତେ ଏତେ ଭଲ ଲାଇଫ୍ ପାର୍ଟନର୍ ଗୋଟେ ମିଳିବ।
ଆଜି ଆକ୍ଚୁଆଲି ଆସୁ ଆସୁ ମୋତେ 12:30 ହେଇଗଲା, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ କାମରେ, ଆଉ ଦେଖିଲା ବେଳେ ମୁନି ଆକ୍ଚୁଆଲି ଶୋଇପଡ଼ିଛି। ଏବେ ଜଷ୍ଟ ଗେଟ୍ଟା ପକେଇଲି, ଆଉ ସେପଟ ଗୋଟେ ମାମା ଶୋଇଲାଣି ଯାଇକି। ଆଉ ମୁଁ ଆଉ କ'ଣ କିଏ ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଉଛି। ଆକ୍ଚୁଆଲି ଶୋଇ ବହୁତ ଲେଟ୍ ହେଇଗଲାଣି। ଆଉ ମୁନି କ'ଣ ଖାଇଲା କ'ଣ ନାହିଁ ମୁଁ ଜାଣିନି। ମୁଁ ତ ବାହାରେ ଖାଇଦେଇକି ପଳେଇ ଆସିଛି। ଆଉ ଚିଙ୍ଗଡ଼ି ବି ଶୋଇପଡ଼ିଲାଣି। ଆଉ ଆପଣମାନେ ତ ଜାଣିଥିବେ, ମୋ ଷ୍ଟୋନ୍ଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଇଛି। ମୋର ଆକ୍ଚୁଆଲି ଅପରେସନ୍ ହେବା ନିହାତି ଦରକାର। ଭାବୁଛି ଏଇ ଭିତରେ ଅପରେସନ୍ଟା କରିଦେବି। ଆଉ କିଛି କହିବିନି ମୁଁ ଆପଣମାନଙ୍କ ସହିତ। କାଲି ସକାଳେ ଦେଖା ହେଉଛି। କ'ଣ ହେଲା କ'ଣ ନାହିଁ ମୁଁ କିଛି ବି ଜାଣିନି। ସେ ଶୋଇଛି, ଆପଣମାନଙ୍କ ସହ ଦେଖା ହେଉଛି।
ଆପଣ ନିଜର ଠିକ ଭାବେ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିପଦ ଯେକୌଣସି ସମୟରେ ବି ଆସିପାରେ। ଆଉ ମା ପ୍ରତି ବିପଦ ମାନେ ପେଟରେ ବଢୁଥିବା ପିଲା ପାଇଁ ମଧ୍ୟ ବିପଦ, ଆଉ ଇଏ ମାରାତ୍ମକ ବି ହେଇପାରେ। ଭାଉଜ, ଏବେ ମୁଁ ବିପଦର ଲକ୍ଷଣ ଗୁଡ଼ିକୁ କହୁଛି, ମନ ଦେଇ ଶୁଣନ୍ତୁ। ଯେମିତିକି କଲେ ହିଁ ବେଳ ଥାଉଁ ଥାଉଁ ମା ଓ ପିଲା ଉଭୟଙ୍କ ଜୀବନ ବଞ୍ଚା ଯାଇପାରିବ।
ବେଳ ଥାଉ ଥାଉ।
ବେଳ।
ଭାଉଜ, ଆଉ ଗୋଟିଏ କଥା।
ଓ। ହଁ।
ଯଦି ଆପଣଙ୍କୁ ଜ୍ୱର ସହ ମୁଣ୍ଡ ବିନ୍ଧା, କମ୍ପ ଆଦି ହେଉଛି, ତାହେଲେ ଏହା ମ୍ୟାଲେରିଆର ଲକ୍ଷଣ ହେଇପାରେ।
କମ୍ଫ।
ଆରମ୍ଭରେ ଏହି ଲକ୍ଷଣ ଗୁଡ଼ିକ ସେମିତି ମାରାତ୍ମକ ନୁହନ୍ତି, ମାତ୍ର ଠିକ ସମୟରେ ଉପଚାର ନହେଲେ ଏହା ଗମ୍ଭୀର ହୋଇପାରେ। ସେଥିପାଇଁ ମ୍ୟାଲେରିଆର କୌଣସି ବି ଲକ୍ଷଣ ଦେଖାଯିବା ମାତ୍ରେ, ହିଁ ଡାକ୍ତରଖାନା ଯାଆନ୍ତି। ଆଉ ସବୁ ସୂଚନା ପାଇଁ କିଲକାରି ସେବା ପୁରା ଆପଣାନ୍ତି।
କିଲକାରି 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 କିଲକାରି।
ଯଦି ଆପଣ
ସରିନି, କାଟିଦେଲୁ କିଲକାରି କଣ? ଏଇ ଆସୁ କଲ୍। ଆଉ ଥରେ କ'ଣ କହିଥିଲା?
ଆଉ ଥରେ ଆମ୍ବୁଲାନ୍ସ ବିଷୟରେ କହିଥିଲା, ଆଉ ଥରେ ଡେଲିଭରି ବିଷୟରେ କହିଥିଲା, ଆଉ ଥରେ ମେଡିକାଲ ବିଷୟରେ କହିଥିଲା।
ଆଉ ଥରେ ତତେ କଲ୍ ଆସିବ, କ'ଣ କହିବ କହିଲୁ? ହ୍ୟାଲୋ ଭାଉଜ, ଆପଣଙ୍କୁ କହିଥିଲି ନା ଗୋଟେ ବର୍ଷ ସାବଧାନରେ ଚଳିବେ, ଏୟା ମାନେ ଏୟା କହିବ। ଆପଣ କାହିଁକି ଅସାବଧାନ କଲେ? ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଯେ କୁଆଡ଼େ ପଶିଗଲାଣି କାହା ଦୁଆର ମୁହଁରେ। ଏଇଟା ସବୁଠୁ ଖରାପ ଜିନିଷ। ନିଜ ସ୍ୱାମୀକି ନିଜ ହାତରେ ରଖ ଭାଉଜ, ନହେଲେ ଛୁଆ କାଖଉ କାଖଉ ସ୍ୱାମୀ ତମକୁ କାଖେଇ ଦେଇଥିବ। ଠିକ କହୁଛି ନା ଭାଉଜ? ଆଉ ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ। ତମେ ଯଦି ଟିକେ ନାକୁ ବାଲି ସିମେଣ୍ଟ ଛାଡ଼ିଦବ, ତମ ସ୍ୱାମୀ ଯାଇକି ଆଉ କୋଉଠି ପ୍ଲାଷ୍ଟର ମାରିବ। ଠିକ କହୁଛି ନା ଭାଉଜ? ଠିକ କହୁଛି। ୟା ଏମିତି ଆସିବ କଲ୍, ଦେଖ। ଛି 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 ରେ ନନି, ଛି ଛି ଛି, କେଣା କରିଦେଲୁ, ହଗି ମୁତି ଦେଲୁ, ପଛଡ଼ି ଗଲୁ। ଆକ୍ଚୁଆଲି ଆମେ ଏଇନା ଯେଉଁ ସେତେବେଳେ ବସିକି ଏମିତି ମଜାମସ୍ତି କରୁଥିଲୁ। ଏଠି ଆକ୍ଚୁଆଲି ଆପଣମାନେ ଜାଣିଥିବେ ତ, ମାନେ ଘରଣୀ କାମ, ଘରଣୀ କରୁଛନ୍ତି ଆକ୍ଚୁଆଲି କାମ। ଆଉ କ'ଣ କରୁଛୁ? କୁଆଁ କୁଆଁ ଚିଲକାରି ନା କ'ଣ? ଚିଲକାରି ଧନ।
କିଲକାରି।
କିଲକାରି ଫୁଟିଲା। ହଁ, ଆଉ ହଁ, ଆପଣମାନଙ୍କୁ ମୁଁ ଆନ୍ସରଟା ବି ଦେଇଦେଉଛି। ଆକ୍ଚୁଆଲି ଆପଣମାନେ ବହୁତ ଜଣ ପଚାରିଲେ କି ନାଇଁ ନାଇଁ, ତାଙ୍କ ଘର ଲୋକ ଆସିଲେ, ସେଇଟା ନୁହେଁ। ଆମ ଗାଁରେ ତାଙ୍କୁ ଜଣେ ଝିଅ କରିଛନ୍ତି, ହେଲା, ବୁଝିପାରିଲେ ତ? ସେମାନେ ନେଇକି ଆସିଲେ ସେ ଭାର ଘର। ଆଉ ଆଈ ହରିକା ବି ମିଶେଇ ମାସେଇ ଆଣିଥିଲେ। ତାଙ୍କ ଘର ଲୋକ ଆଣିନାହାନ୍ତି। ତାଙ୍କ ଘର ଲୋକ ଏମିତିରେ ବି କ'ଣ କହିଲ, ମାନେ ଯାହା ରାଗ ରୁଷା ଏବେ ବି ଅଛି, କାରଣ ଏବେ ବି କିଛି କମିନି। ନହେଲେ ନାହିଁ ଗୋଟେ ଝିଅ କେବେ ବି କ'ଣ କହିଲ, ବାବା ମା ବାପାଙ୍କ କଥା ମନେ ପକେଇ କେବେ ବି କାନ୍ଦିବନି। ଠିକ୍ କଲେ ଭୁଲ କଲେ ଆପଣମାନେ କହିବେ। ଆଉ ସେମାନେ ଆସିନଥିଲେ, ହେଲା, ଆସିନଥିଲେ। ଆଉ ଜଣେ ବାବା ଅଛନ୍ତି ଆମର ଏଠି ଗାଁ ଭିତରେ ବାବା, ତ ସେ ବି ଆମକୁ ବେଶୀ ଭଲ ପାଆନ୍ତି। ସେମାନେ ଆମ ପାଇଁ ନେଇକି ଆସିଲେ ଭାର। ଆଉ ସେ ଆଉ ଆଈ ହରିକା ସବୁ ମିଶେଇ ମାସେଇ ଆଣିଥିଲେ ଏଇଟା। ଆପଣମାନେ ଏଇ ଆନ୍ସର୍ ପାଇଁ ବହୁତ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିକି ଥିଲେ। କାଲି ମୋତେ ବହୁତ ସାରା କମେଣ୍ଟ ଆସିଥିଲା। ଆଉ କ'ଣ କହିବି, କାଲି ମୋ ବର୍ଥଡ଼େରେ ମୋତେ ୱିଶ୍ କରିଦେବ ଆଗେ। ଆଉ
କାଲି ମୋ ଧନଙ୍କର ବର୍ଥଡେ, କାଲି ସେ ଜନ୍ମ।
ଆଉ ଗୋଟେ କଥା, କେହି ଗିଫ୍ଟ ଆଣିବନି, ଖା ଆଣିବ ଖା। ହଉ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।